ରାଜଧାନୀରେ କଂଗ୍ରେସର ବିକ୍ଷୋଭ। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ସଂସଦରେ ଆମ୍ବେଦକରଙ୍କୁ ଅପମାନିତ କରାଯାଇଛି ବୋଲି କହିଛି କଂଗ୍ରେସ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିରୋଧ ପ୍ରଦର୍ଶନ କରିଛନ୍ତି କଂଗ୍ରେସ କର୍ମୀ ଏବଂ ନେତା। ସଂସଦରେ କ୍ଷମା ପ୍ରାର୍ଥନା କରିବାକୁ ପଡ଼ିବ ବୋଲି ବିଜେପି ସାଂସଦ ହାଇଡ୍ରାମା କରୁଛନ୍ତି। ବିଜେପି ସରକାର ହେଉଛି ଆଦିବାସୀ ଏବଂ ଦଳିତ ବିରୋଧୀ ବୋଲି କହିଛନ୍ତି କଂଗ୍ରେସ ନେତା।
ଅମିତ ଶାହାଙ୍କୁ ଆଜି ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାକୁ ପଡିଥାନ୍ତା। ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବେ ନାହିଁ, ପାର୍ଲାମେଣ୍ଟକୁ ବନ୍ଦ କରିବେ। ଆଜି କାଲି 2 ଦିନ ପାର୍ଲାମେଣ୍ଟ ଥିଲା, ତାକୁ ବନ୍ଦ କରି ପାର୍ଲାମେଣ୍ଟ ଛାଡି ପଳେଇ ଯିବା ପାଇଁ ଆଜି ଏ ହାଇ ଭୋଲ୍ଟେଜ ଡ୍ରାମା, ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଆଜି ସମ୍ପୂର୍ଣ୍ଣ ଭାବରେ ହାଇ ଭୋଲ୍ଟେଜ ଡ୍ରାମା ଭାରତୀୟ ଜନତା ପାର୍ଟି ଏନଡିଏର ମେଣ୍ଟ ଆଜି ଏ କରିଛନ୍ତି। ଏବଂ ସାଧାରଣ ଲୋକ, 150 କୋଟି ଲୋକ ଭାରତବର୍ଷରେ ଶୋଷିତ, ଦଳିତ, ନିଷ୍ପେଷିତ ଲୋକ, ଯାହାଙ୍କର ତ୍ରାଣକର୍ତ୍ତା ହେଉଛନ୍ତି ବାବା ସାହେବ ଆମ୍ବେଦକର, ସିଏ ଜାଣୁଛନ୍ତି ଘୃଣାରେ, ଅମିତ ଶାହ ଘୃଣାରେ କହିଛନ୍ତି ଆମ୍ବେଦକରଙ୍କର ନାଁ ନିଅ ନାହିଁ। ଆମେ ବାରମ୍ବାର କଂଗ୍ରେସ ନଉଛି, ଇଣ୍ଡିଆ ମେଣ୍ଟ ନଉଛି, ଆମ୍ବେଦକରଙ୍କ ନାଁ ନ ନେଇ ଭଗବାନଙ୍କର ନାଁ ନିଅ। ତାର ଅର୍ଥ ହଉଛି ଏକ ମନୁବାଦୀ ଚିନ୍ତାଧାରାରେ ଭାରତୀୟ ଜନତା ପାର୍ଟି ଆଜିର ଏ ନିଷ୍ପତ୍ତି ନେଇଛି। ଏ ନିଷ୍ପତ୍ତିକୁ ସାରା ଦେଶ ବିରୋଧ କରିବ।
अंबेडकर, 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 ये नाम लेना कांग्रेस का फैशन हो गया है। ये କଥା ଅମିତ ଶାହ କହିଲେ। ଡକ୍ଟର ଭୀମରାव ଆମ୍ବେଦକର ଯିଏ ସମ୍ବିଧାନର ପ୍ରଣେତା, ଇଏ ସମ୍ବିଧାନକୁ ତ ଧ୍ୱସ୍ତ କରୁଛନ୍ତି। ଦିନ ଦ୍ୱିପହରେ ସମ୍ବିଧାନକୁ ଧ୍ୱସ୍ତ କରୁଛନ୍ତି ଏବଂ ସମ୍ବିଧାନ ତନ୍ତ୍ରକୁ ଧ୍ୱସ୍ତ କରୁଛନ୍ତି, ସଂସଦୀୟ ଗଣତନ୍ତ୍ରକୁ ଧ୍ୱସ୍ତ କରୁଛନ୍ତି। ତା ସାଙ୍ଗରେ ଏଇ ଯୋଉ ଆକ୍ଷେପ, ଏ ଆକ୍ଷେପ ପାଇଁ ତମାମ ଦେଶରେ ଆଜି କଂଗ୍ରେସ ପ୍ରତିବାଦ କରୁଛି।